ଜିନ୍ଦାବାଦ। ଜମାକାରୀ କ୍ଷତିଗ୍ରସ୍ତଙ୍କ ମିଳିତ ମଞ୍ଚ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ।
ଜମାକାରୀଙ୍କୁ ତହସିଲ ଜରିଆରେ ଚିହ୍ନଟ କର, ଆମ ଜମା ଟଙ୍କା ଆମକୁ ଫେରାଅ ଦାବିରେ ବସ୍ତା ତହସିଲରେ ଜମାକାରୀ ସତ୍ୟାଗ୍ରହ ଅନୁଷ୍ଠିତ। ପଞ୍ଜି ସ୍କିମ୍ କ୍ଷତିଗ୍ରସ୍ତ ଜମାକାରୀମାନେ ଆଜି ବସ୍ତା ତହସିଲ ସମ୍ମୁଖରେ ଜମାକାରୀ ଗଣ ସତ୍ୟାଗ୍ରହରେ ସାମିଲ ହୋଇ ତହସିଲଦାରଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସୁପ୍ରିମକୋର୍ଟ, ଓଡ଼ିଶା ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ହାଇକୋର୍ଟଙ୍କ ଉଦ୍ଦେଶ୍ୟରେ ଚାରି ଦଫା ଦାବିପତ୍ର ଉପସ୍ଥାପନ କରିଛନ୍ତି। ତଦନ୍ତ କମିଶନ ବନ୍ଦ ହୋଇଥିବାରୁ ସମସ୍ତ ଛୋଟବଡ଼ ଜମାକାରୀଙ୍କୁ ତହସିଲ ଜରିଆରେ ଚିହ୍ନଟ କର, ସମସ୍ତ ଅସାଧୁ କମ୍ପାନୀ ବିରୋଧରେ ମକଦ୍ଦମା ପଞ୍ଜୀକରଣ ସହ ତାଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ କରି ଖୋଲା ବଜାରରେ ନିଲାମ କରି ଜମାକାରୀଙ୍କୁ ପରିପକ୍ୱ ରାଶି ଉପରେ ସୁଧ ସହ ଟଙ୍କା ଫେରସ୍ତ ଦେବା ପାଇଁ ସମସ୍ତ ପ୍ରକାରର ତଦନ୍ତ ପଦକ୍ଷେପ ପାଇଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦାବି କରିଛନ୍ତି। ରାଜ୍ୟର 314 ତହସିଲ ସ୍ତରୀୟ ଜମାକାରୀ ଗଣ ସତ୍ୟାଗ୍ରହ ସଫଳ କରିବା ପରେ ମାର୍ଚ୍ଚ ପ୍ରଥମାର୍ଦ୍ଧରେ ଜିଲ୍ଲାସ୍ତରୀୟ ଓ ଏପ୍ରିଲ ପ୍ରଥମାର୍ଦ୍ଧରେ ରାଜ୍ୟସ୍ତରୀୟ ଜମାକାରୀ ଗଣ ସତ୍ୟାଗ୍ରହ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ ବୋଲି ଆୟୋଜକମାନେ ଆହ୍ୱାନ ଦେଇଛନ୍ତି। ଏ ସତ୍ୟାଗ୍ରହରେ ମଞ୍ଚର ବାଲେଶ୍ୱର ଜିଲ୍ଲା ସଂଯୋଜକ ତପନ କୁମାର ସେଠ, ଭିଟାମାଟି ଆନ୍ଦୋଳନ ନେତା ଅରୁଣ ଜେନା, ମାମିଲତା ବର୍ମନ, କାଞ୍ଚନ ସେଠୀ, ଦେବୀ ବର, ରବୀନ୍ଦ୍ର ଭଞ୍ଜ, ଶମ୍ଭୁନାଥ ସେଠୀ, ପ୍ରଫୁଲ୍ଲ ଧଳ, ରଶ୍ମିତା ପରିଡ଼ା, କବିତା ସେଠୀ ଓ ବବିତା ବର ପ୍ରମୁଖ ନେତୃତ୍ୱ ନେଇଥିଲେ।
ଆମେ ସମସ୍ତେ ମିଳିତ ମଞ୍ଚ ତରଫରୁ ବସ୍ତା ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କଲୁ। ଏହା ମାନ୍ୟବର ସୁପ୍ରିମକୋର୍ଟ, ମହାମହିମ ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟପାଳ ଏବଂ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କୁ ଜମାକାରୀଙ୍କ କଷ୍ଟାର୍ଜିତ ପଇସାକୁ ତୁରନ୍ତ ଫେରାଇବା ପାଇଁ ଚାରି ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଏବଂ ଆଜି ଆମେ କହିବାକୁ ଚାହୁଁଛୁ ଯେ ସରକାରକୁ ଆମେ ଜମାକାରୀ ଅନୁଦାନ ମାଗୁନାହୁଁ, ଭିକ ମାଗୁନାହୁଁ। ଆମେ କଷ୍ଟ ଅର୍ଜିତ ଆମ ଧନକୁ ଯେଉଁ କମ୍ପାନୀ ମାଧ୍ୟମରେ ଲୁଟ୍ କରାଯାଇଛି, ତାକୁ ଯୁଦ୍ଧକାଳୀନ ଭିତରେ ତୁରନ୍ତ ଫେରାଇ ଦିଆଯାଉ ଏବଂ ଯେଉଁ ଅସାଧୁ କମ୍ପାନୀମାନେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସମସ୍ତ ସମ୍ପତ୍ତି, ଆକାଉଣ୍ଟସ୍, ଜମାକାରୀଙ୍କର ପଇସା ସିଜ୍ କରାଯାଇ ଖୁଲମ ଖୋଲା ବଜାରରେ ନିଲାମ କରାଯାଉ ଏବଂ ତୁରନ୍ତ ଏହାର ସମାଧାନ ନହେଲେ ଆସନ୍ତା ଏପ୍ରିଲ ମାସରେ ପ୍ରଥମାର୍ଦ୍ଧରେ ଏହା ଏକ ବିଶାଳ ଜନ ଗଣ ଆନ୍ଦୋଳନ ଗଢ଼ି ଉଠିବ, ଏହା ସୁନିଶ୍ଚିତ।
Bureau report, Bharat news.